ତୋ ଚରଣେ ଶରଣ ଲୋ ମା, ଦେ ତୋ ଚରଣେ ଶରଣ, ଦେ ତୋ ଚରଣେ ଶରଣ ଲୋ ମା, ଦେ ତୋ ଚରଣେ ଶରଣ।
ଆମେ ଚିଲିକା ମଝିରେ ଅଛୁ। ମା ଭଗବତୀ କାଳିଜାଇଙ୍କ ପୀଠରେ ଅଛୁ, ବୋଟରେ ଅଛୁ ବର୍ତ୍ତମାନ। ଦେଖିପାରୁଛନ୍ତି ଜାଗାଟା। ମାଙ୍କ କୃପାରେ ଆମେ ଭଲରେ ପହଞ୍ଚିବୁ, ତାଙ୍କ ଦର୍ଶନ ଲାଭ କରିବୁ। ଦେଖିପାରୁଛନ୍ତି। ବହୁତ
ଜୀବନ ସଳିତା ହୋଇଯିବ ଶେଷ।
କାଳିଜାଇଙ୍କର ଦର୍ଶନ କରିବା ପାଇଁ।
ଓ ରାଧେ ଡାକୁଛି ଲୋ ମା। ଦେ ତୋ ଚରଣେ ଶରଣ ଲୋ ମା, ଦେ ତୋ ଚରଣେ ଶରଣ, ଦେ ତୋ ଚରଣେ ଶରଣ ଲୋ ମା, ଦେ ତୋ ଚରଣେ ଶରଣ।
ଆପଣ ଦେଖିପାରୁଥିବେ ମା ଭଗବତୀଙ୍କର ବହୁତ ସୁନ୍ଦର ଜାଗାଟିଏ। ଆମେ ବୋଟରେ ଅଛୁ ବର୍ତ୍ତମାନ। ମା ଭଗବତୀଙ୍କର ଆମେ ମନ୍ଦିରରେ ପହଞ୍ଚି ଗଲୁନି। ଏବେ ବୋଟରୁ ଆମେ ଓହ୍ଲେଇବା। ଦେଖନ୍ତୁ, ବହୁତ ସୁନ୍ଦର। ଜୟ ମା ଭଗବତୀ। ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ, ଜୟ ମା କାଳିଜାଇ। ଆପଣ ଦେଖିପାରୁଛନ୍ତି, ଏଇଟା ଆମର ସମୁଦ୍ର, ମାନେ ସମୁଦ୍ର କୂଳର ପୁରା ମଝିରେ ମା କାଳିଜାଇ ରହିଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଏଇଟା ହଉଛି ମା କାଳିଜାଇଙ୍କର ମନ୍ଦିର। କିନ୍ତୁ ଆଜି କ୍ୟାମେରା ଏଲାଉ ନାହିଁ। ମନ୍ଦିର ପରିସରରେ ମଧ୍ୟ କ୍ୟାମେରା, ମୋବାଇଲ ସବୁ ଉଠେଇବା ମନା ବୋଲି ମାନେ ପ୍ରଶାସନ ଲେଖି ସାରିଛି। ଆଉ ତାହା ବି ଠିକ ବି ନୁହଁ। ଏଇଟା ହଉଛି ମା କାଳିଜାଇଙ୍କର ମନ୍ଦିର। ବହୁତ ସୁନ୍ଦର ଜାଗାରେ ହେଇଛି। ଦେଖିପାରୁଥିବେ କେତେ ବହୁତ ପରିବେଶ। ଏଇଟା ଗୋଟେ ଶିବଙ୍କର ମନ୍ଦିରଟିଏ, ବହୁତ ସୁନ୍ଦର, ଏତେ ଆନନ୍ଦିତ କି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ ପୀଠର ଦୃଶ୍ୟ ଆପଣ ଦେଖନ୍ତୁ ବା ଆଲୌକିକ। ଅନେକ ଝଡ଼ ତୁଫାନ ଆସିଲେ ମଧ୍ୟ ମା କାଳିଜାଇଙ୍କର ପୀଠରେ କେବେ ମଧ୍ୟ ଗୋଟେ ପତ୍ର ମଧ୍ୟ ହଲେ ନାହିଁ। ଏତିକି ମାଙ୍କର ମହିମା ଅଛି। ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଟା ଆମେ ଯୋଉ ସମୁଦ୍ରରେ, ଏଇଟା ଗୋଟେ ବ୍ରିଜ ଟି ହେଇଛି। ଆସନ୍ତୁ। ହଁ, ବହୁତ ସୁନ୍ଦର ଜାଗାଟା। ଏଇ ସମୁଦ୍ରରେ ଆପଣ ମାନେ ଭାବିନିଅ କେତେ ବଡ ପବିତ୍ର ପୀଠ ମ। ଏଇ ଜାଗାକୁ ଯିଏ ଥରେ ଆସେ, ତା ଜୀବନ ଧନ୍ୟ ହେଇଯାଏ। ମା ଭଗବତୀଙ୍କର ମହିମା ଅପରମ୍ପାର, ବୁଝିଲେ କି ନାଇଁ? କେତେ ସୁନ୍ଦର ଜାଗାଟିଏ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଜାଗା। ଏଇଟା ଆମର ଯୋଉ ମାନେ ପ୍ଲାଷ୍ଟିକ ଯୋଉ ରବରରେ ତିଆରି ହେଇଛି ଏଇଟା। ହଁ, କେତେ ସୁନ୍ଦର ଜାଗାଟିଏ। ତାହେଲେ ଦେଖିଲେ କୂଳ ପାଇବନି। ବହୁତ ସୁନ୍ଦର ଜାଗାଟିଏ। ହଁ, ଚାଲନ୍ତୁ ଯିବା। ଟିକେ ଇଆଡ଼େ ଦେଖାଯିବା। ହଁ, ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ ମାଙ୍କର ମନ୍ଦିର ବେଢାଟିଏ ବହୁତ ସୁନ୍ଦର। ମାନେ ଏତେ ଆନନ୍ଦିତ, ମନ ପବିତ୍ର ହେଇଯିବ ଥରେ ଆସିଲେ। ଆପଣ ମାନେ ବୁଲି ଆସନ୍ତୁ ମାଙ୍କ। ବହୁତ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର ପ୍ରତିମାଟିଏ ଏ ମା ଭଗବତୀଙ୍କର। ହଁ, ବୋଟ ତ ଏବେ ବର୍ତ୍ତମାନ ଆମ ବୋଟଟା ଚାଲିଲାନି, ଆମେ ବାହାରି ପଡ଼ିଲୁ।
ଦେ ତୋ ଚରଣେ ଶରଣ, ଦେ ତୋ ଚରଣେ ଶରଣ ମା, ଦେ ତୋ ଚରଣେ ଶରଣ, ଦେ ତୋ ଚରଣେ ଶରଣ, ଦେ ତୋ ଚରଣେ ଶରଣ ମା, ଦେ ତୋ।